ବନ୍ଧୁଗଣ, ଆର୍ଯ୍ୟ ସମାଜ କୁ ଆମେ ଏ ସଂଗଠନ ସମ୍ପର୍କରେ ଆପଣ ଟିକେ ଜାଣିବା ଦରକାର ଅଧିକ। ଆମେ ତ ବହୁତ କଥା ଜାଣିଛେ, ନହେଲେ ଆର୍ଯ୍ୟ ସମାଜ କାହିଁକି ହେଇଛନ୍ତି? କିନ୍ତୁ ଆଉ ଟିକେ ପଢିବା ଦରକାର। ଆର୍ଯ୍ୟ ସମାଜ କେବଳ ଯଜ୍ଞ, ସଂସ୍କାର, ପ୍ରବଚନ ୟାର ଭିତରେ ସୀମିତ ସଂଗଠନ ନୁହେଁ। ଟିକେ ଭଲରେ ବୁଝନ୍ତୁ ଆପଣମାନେ, ବୁଝିଲେ ଆପଣ ଅନ୍ୟମାନଙ୍କୁ ବୁଝେଇ ପାରିବେ। ମହର୍ଷି ଦୟାନନ୍ଦ 1875 ମସିହା ଚୈତ୍ର ଶୁକ୍ଳ ପ୍ରତିପଦା ରେ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିବାର ଉଦ୍ଦେଶ୍ୟ କଣ? ସେ ତ ତାଙ୍କର ଗ୍ରନ୍ଥ ସତ୍ୟାର୍ଥ ପ୍ରକାଶ, ଋଗ୍ବେଦାଦି ଭାଷ୍ୟ ଭୂମିକା ଏବଂ ବିଶେଷତଃ ଆର୍ଯ୍ୟ ସମାଜର ନିୟମରେ ଲେଖିଛନ୍ତି। କିନ୍ତୁ ଆପଣମାନେ ବୁଝିବା ଦରକାର ଆର୍ଯ୍ୟ ସମାଜର ପ୍ରକୃତ ଉଦ୍ଦେଶ୍ୟଟା କଣ। ସ୍ୱାମୀଜୀଙ୍କ ଉଦ୍ଦେଶ୍ୟରେ ସ୍ୱାମୀଜୀ ତିନିଟି ଜିନିଷ ପାଇଁ, ମୋର ମୁଖ୍ୟତଃ ତିନିଟି: ସ୍ୱଦେଶୀ, ସ୍ୱଭାଷା, ସ୍ୱଧର୍ମ। ଆମେ ସମସ୍ତେ ଗୋଟିଏ ଏକ ଈଶ୍ୱରଙ୍କୁ ମାନିବା। ଈଶ୍ୱର ଏକ, ଅଦ୍ୱିତୀୟ। ଈଶ୍ୱରଙ୍କ ନାମରେ ବିଭକ୍ତ ହବା ନାହିଁ। ଆଜିକାଲି ଲୋକେ ଈଶ୍ୱରଙ୍କ ନାମରେ ଯେତେ ବିଭକ୍ତ ହେଇଛନ୍ତି, ବୋଧେ ଅନ୍ୟ କୋଉ ଦୃଷ୍ଟିରେ ଏତେ ବିଭକ୍ତ ହେଇନାହାନ୍ତି। କାରଣ ଗୋଟିଏ ଛାତ ତଳେ ଆମେ ରହିଲେ ବି ଆମେ ଗୋଟିଏ ଈଶ୍ୱରକୁ ଉପାସନା କରନ୍ତି ନାହିଁ। ତାର କାରଣ କିଏ କୋଉ ବାବାଙ୍କ ଭକ୍ତ, କିଏ କୋଉ ସ୍ୱାମୀଜୀଙ୍କ ଭକ୍ତ, କିଏ କୋଉ ଠାକୁରଙ୍କ ଭକ୍ତ, ଏସବୁ ବିଭିନ୍ନ ପ୍ରକାର ବିଚାର ଅଛି। ଆମମାନଙ୍କର ଧର୍ମ ମଧ୍ୟ ଗୋଟେ ନୁହେଁ। ଆମେ ସମସ୍ତେ ଧର୍ମର ପୂର୍ବରୁ ଲଗେଇଛନ୍ତି। ହିନ୍ଦୁ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ବୌଦ୍ଧ ଧର୍ମ, ଜୈନ ଧର୍ମ। ଆମେ ମାନବ ଧର୍ମର ମଣିଷ ନୁହନ୍ତି ବା ବୈଦିକ ଧର୍ମର ମଣିଷ ନୁହନ୍ତି। ଆମେ ହିନ୍ଦୁ ହେଲେ, ମୁସଲମାନ ହେଲେ, ଖ୍ରୀଷ୍ଟିଆନ ହେଲେ, ଏସବୁ ବିଚାର ଆମ ଭିତରେ ରହିଲା। ବହୁ ପ୍ରକାର ବିଭେଦ ହେଲା, ଈଶ୍ୱରଙ୍କୁ ନେଇ ବିଭେଦ, ଧର୍ମକୁ ନେଇ ବିଭେଦ। ସେତେବେଳେ ସ୍ୱାମୀଜୀ ଗୋଟିଏ କଥା କହିଲେ, ମୁଁ କିଛି ନୂଆ ମତ ପ୍ରତିଷ୍ଠା କରିବାକୁ ଆସିନି। ଯାହା ବ୍ରହ୍ମାଙ୍କ ଠାରୁ ଜୈମିନୀ ପର୍ଯ୍ୟନ୍ତ ଚାଲି ଆସୁଥିଲା, ସମୟକ୍ରମେ ଲୋପ କରିଛନ୍ତି, ଭୁଲି ଯାଇଛନ୍ତି, ମୁଁ ତାଙ୍କୁ ମନେ ପକେଇବା ଉଦ୍ଦେଶ୍ୟରେ ଆସିଛି ବା ଆଉଥରେ ତାଙ୍କୁ ସ୍ମରଣ କରିବା ଉଦ୍ଦେଶ୍ୟରେ ଆସିଛି। ଆମ ଧର୍ମ କେତେ ଗୌରବାନ୍ୱିତ, ଏକଥା ତମକୁ ମନେ ପକେଇବାକୁ ଆସିଛି। ଦିନେ ସମୟ ଥିଲା, ସମଗ୍ର ବିଶ୍ୱର ଲୋକେ ଆମ ପାଖକୁ ଆସୁଥିଲେ ଚରିତ୍ର ଶିକ୍ଷା କରିବା ପାଇଁ। ଏତଦ୍ ଦେଶ ପ୍ରସୂତସ୍ୟ ସକାଶାତ୍ ଅଗ୍ରଜନ୍ମନଃ ସ୍ୱಂ ସ୍ୱಂ ଚରିତ୍ରಂ ଶିକ୍ଷେରନ୍ ପୃଥିବ୍ୟାಂ ସର୍ବମାନବା। ପୃଥିବୀର ସମସ୍ତ ମାନବଗଣ ଆମ ଦେଶକୁ ଚରିତ୍ର ଶିକ୍ଷା କରିବା ଉଦ୍ଦେଶ୍ୟରେ ଆସୁଥିଲେ। ଆର୍ଯ୍ୟାବର୍ତ୍ତର ଭୂମିରେ କେବଳ ଚରିତ୍ର ଶିକ୍ଷା ଥିଲା ବେଦ ପାଇଁ। ଆଜି ଆମେ ନିଜ କଥା ଭୁଲିଗଲେ। ତେଣୁ କଣ କଲେ? ଆମ ଦେଶର ଲୋକେ ବିଦେଶକୁ ଯାଇ ଫେରିଲେ ଆମେ କହୁଛୁ ବିଦେଶ ଫେରନ୍ତା ଡାକ୍ତର ହଉଛି ବଡ ଡାକ୍ତର, ବିଦେଶୀ ଫେରନ୍ତା ଅଧ୍ୟାପକ ହଉଛି ବଡ ଅଧ୍ୟାପକ। ଆମ ଦେଶର ଲୋକମାନେ ଏତେ ଜ୍ଞାନ ଧର୍ମ ପାଇ ଜାଣିନାହାନ୍ତି। ତାର ମୂଳ କାରଣ ଆମ ଦେଶକୁ ନଷ୍ଟ କରିବା ପାଇଁ ବହୁ ପ୍ରକାର ବ୍ୟବସ୍ଥା କରାଗଲା। ଆପଣମାନେ ଯୋଉମାନେ ବିଜ୍ଞ ଲୋକ ଅଛନ୍ତି ବୁଝିବା ଦରକାର ଆଜ୍ଞା। ଯେତେବେଳେ ଇଂରେଜ ମାନେ ଆସିଲେ ପ୍ରଥମେ, ମୁସଲମାନଙ୍କ ସମୟ ପୂର୍ବରୁ ଯାହା ଅଳ୍ପ ବହୁତ ଥିଲା, ମୁସଲମାନ ବି ବହୁତ ନଷ୍ଟ କରିଛନ୍ତି। କିନ୍ତୁ ଯେତେବେଳେ ଇଂରେଜ ମାନେ ଆସିଲେ, ସେତେବେଳେ ଆମ ଭାରତରେ 7,32,000 ଗୁରୁକୁଳ ଥିଲା। ବୁଝିପାରୁଛନ୍ତି ତ? ଯେମିତି ପ୍ରାଇମେରୀ ସ୍କୁଲ ଗାଁ ଗାଁରେ, ପ୍ରତି ଗାଁରେ ଗୁରୁକୁଳ ଥିଲା। ଗୁରୁକୁଳରେ କେବଳ ବେଦ ବେଦାନ୍ତ ଶିକ୍ଷା ଦିଆଯାଉନଥିଲା, ଗୁରୁକୁଳରେ ମଧ୍ୟ ରାଷ୍ଟ୍ର ସମ୍ବନ୍ଧରେ ଶିକ୍ଷା ଦିଆଯାଉଥିଲା। ଆମ ଭୂମିକୁ ରକ୍ଷା କରିବା, ଭୂମି ପାଇଁ ପ୍ରାଣବଳି ଦବା। ଏବେ କୁହାଯାଉଥିଲା, ମାତା ଭୂମି ପୁତ୍ର ଅହಂ ପୃଥିବ୍ୟା ବୟମ ତୁଭ୍ୟମ ବଲିହୂତ ସ୍ୟାମ। ହେ ମାତୃଭୂମି, ତମ ପାଇଁ ଆମେ ବଳିଦାନ ପାଇଁ ପ୍ରସ୍ତୁତ ଅଛୁ। ବୟମ ରାଷ୍ଟ୍ରେ ଜାଗୃୟାମ ପୁରୋହିତାଃ। ରାଷ୍ଟ୍ରରେ ଜାଗ୍ରତ ପ୍ରହରୀ ଭାବରେ ଅଛୁ ରାଷ୍ଟ୍ରକୁ ସୁରକ୍ଷା କରିବା ପାଇଁ। କେବଳ ଆମକୁ କୁହାଯାଉନଥିଲା ଯଜ୍ଞ ପ୍ରବଚନ ଗୋଟେ ଅଂଶ ବିଶେଷ, ଅଙ୍ଗ ବିଶେଷ, କିନ୍ତୁ ରାଷ୍ଟ୍ର ରକ୍ଷା ଗୋଟେ ପ୍ରକାର ଧର୍ମ ଥିଲା। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଶୁଣିଥିବେ ନିଶ୍ଚିତ, ଆଜି ନୂଆ ଶୁଣୁନାହାନ୍ତି। ଭାରତର ସ୍ୱାଧୀନତା ସଂଗ୍ରାମରେ ଯେତେ ଲୋକ ମୃତ୍ୟୁ ଲାଭ କରିଥିଲେ, ସେଥିରୁ 85% ଲୋକ ହଉଛନ୍ତି ଆର୍ଯ୍ୟ ସମାଜ। ବୁଝିପାରୁଛନ୍ତି ତ?
100ର 85 ଜଣ ହଉଛନ୍ତି ଆର୍ଯ୍ୟ ସମାଜୀ ଲୋକ। ଆର୍ଯ୍ୟ ସମାଜର କାମ କେବଳ ନୁହେଁ ଯଜ୍ଞ ପ୍ରବଚନ ଗୋଟିଏ କାମରେ ସୀମାବଦ୍ଧ ହେଇଯିବା। ସମାଜରେ କେଉଁଠି ଯଦି ଧର୍ମ ନାମରେ ଆତଙ୍କ ସୃଷ୍ଟି ହେଉଛି, କେଉଁଠି ଧର୍ମ ନାମରେ ବିଧର୍ମୀ କରାଯାଉଛି, କୋଉଠି ରାଷ୍ଟ୍ରର ସୁରକ୍ଷା ଉପରେ ଆଘାତ ଆସୁଛି, ଆର୍ଯ୍ୟ ସମାଜର କାମ ହଉଛି ସେଠି ଯାଇ ପହଞ୍ଚି ସୁରକ୍ଷିତ କରିବା। ତାର ମୂଳ କାରଣ ଆର୍ଯ୍ୟ ସମାଜର ଯୋଉ ମୂଳ ଉଦ୍ଦେଶ୍ୟକୁ ଆମେ ଭୁଲିଗଲେ। ଆର୍ଯ୍ୟ ସମାଜକୁ କୁହାଯାଇଛି ପଞ୍ଚମହାଯଜ୍ଞ କର, କିନ୍ତୁ ପଞ୍ଚମହାଯଜ୍ଞ ଭିତରେ ବ୍ୟକ୍ତିରୁ ରାଷ୍ଟ୍ର ପର୍ଯ୍ୟନ୍ତ ଯିବାର ଯୋଉ ସନ୍ଦେଶ ତା ଭିତରେ ଥିଲା, ଆମେ ଭୁଲିଗଲୁ। ପଞ୍ଚମହାଯଜ୍ଞ ଖାଲି କରିବାକୁ କୁହାଯାଇନଥିଲା। ପଞ୍ଚମହାଯଜ୍ଞ ଭିତରେ ବ୍ୟକ୍ତିର ଉନ୍ନତି ଠାରୁ ସମାଜ ରାଷ୍ଟ୍ରର ଉନ୍ନତି। ସେଥିପାଇଁ ମହର୍ଷି ଦୟାନନ୍ଦ କହିଲେ, ଆର୍ଯ୍ୟ ସମାଜର ନିୟମରେ କହିଲେ, ସମସ୍ତେ ନିଜର ଉନ୍ନତିରେ ସନ୍ତୁଷ୍ଟ ନ ରହି ସମସ୍ତଙ୍କର ଉନ୍ନତିରେ ହିଁ ନିଜର ଉନ୍ନତି ବୋଲି ଭାବିବା ଉଚିତ। ଆର୍ଯ୍ୟ ସମାଜର ନିୟମ ଦେଖିଛନ୍ତି ତ? ଆର୍ଯ୍ୟ ସମାଜରୁ 10 ନିୟମ ମନେ ଅଛି ଆଜ୍ଞା? ଯଦି ବର୍ତ୍ତମାନ ଉଠି କହିବି କିଏ ଗୋଟେ ପଢନ୍ତୁନି ବୋଲି, ସେ 10 ଥର ଆଗ ପଛ ହେବେ। କାହିଁ ଜାଣିଛନ୍ତି ନା? ଆମେ ବର୍ତ୍ତମାନ ଆର୍ଯ୍ୟ ସମାଜ କେବଳ ହେଇଛୁ, କିନ୍ତୁ ଆଉ ନିଜେ ପଢିବା ବହିବା ଏସବୁ କଥା ଛାଡ଼ିଦେଲୁ ନା କଣ ଆଜ୍ଞା? ଆଚ୍ଛା, ମା ମାନଙ୍କୁ ପଚାରୁଛି, କୌଣସି ପୌରାଣିକ ଲୋକ, ପୌରାଣିକ ବୁଝୁଛ ନା, ଯାହା ଘରେ ଠାକୁର ଅଛି, ଆପଣମାନଙ୍କ ଘରେ ସବୁ ଠାକୁର ଅଛନ୍ତି ନା? ହଁ ନା କହିବେନି, ମୁଁ ଜାଣିଛି ଯେ କାହିଁ କଥା, କିଛି ଲୋକଙ୍କ ଘରେ ବି ଥିବେ ଠାକୁର। ଆଚ୍ଛା, ଆପଣଙ୍କ ଘରେ ଯାହାଙ୍କ ଘରେ ଠାକୁର ଅଛି, ସେ ସବୁଦିନ ପୂଜା କରୁଛି ନା ସପ୍ତାହରେ ଥରେ କରୁଛି? ଯାହା ଘରେ ଦେବତା ଅଛି, ବୁଝୁଛନ୍ତି ନା, ଯୋଉ ଠାକୁର ରଖିଛନ୍ତି, ସେ ସବୁଦିନ ପୂଜା କରୁଛି ନା ସପ୍ତାହରେ ଥରେ କରୁଛି? କହୁନାହାନ୍ତି ଆଜ୍ଞା? ସବୁଦିନ କରୁଛି ନା ସପ୍ତାହରେ ଥରେ କରୁଛି?
ସବୁଦିନ।
15 ଦିନ ଥରେ କରୁଛି ନା ସବୁଦିନ କରୁଛି?
ସବୁଦିନ ହଉଛି ଆଜ୍ଞା।
ମାସରେ ଥରେ କରୁଛି ନା ସବୁଦିନ କରୁଛି?
ସବୁଦିନ।
କିନ୍ତୁ ଆମେ ଆର୍ଯ୍ୟ ସମାଜ ଯଜ୍ଞ କେତେ ଦିନରେ କରନ୍ତି?
ବର୍ଷରେ ଥରେ।
ପଚାରୁନାହାନ୍ତି? ତାହେଲେ ପୌରାଣିକ ଲୋକ ଭଲ ନା ଆମେ ଭଲ? ମୋ କଥା ବୁଝିପାରୁନାହାନ୍ତି। ଆମେ ସଂସାରର ସବୁଠାରୁ ବଡ଼ ସଂଗଠନରେ ଅଛୁ। ଆମ ଭଳିଆ ସଂଗଠନ କାହାରି ନାହିଁ। ଆମେ ଆର୍ଯ୍ୟ ସମାଜ ବୋଲି ଗର୍ବ କରୁଛୁ, କିନ୍ତୁ ଆମ ଘରେ ଧୂଆଁ ଉଠେନି।
ଧୂଆଁ ଉଠେନି।
କଣ ବୁଝୁଛ ନା? ଆମ ଘରେ ଦିନେ ଅଗ୍ନୟ ସ୍ୱାହା ସମାୟ ସ୍ୱାହା ହେଇନି।
ହେଇନି।
ତାହେଲେ ମୁଁ ଆର୍ଯ୍ୟ ସମାଜ ନା ଅନାର୍ଯ୍ୟ ସମାଜ? କ୍ଷମା କରିବେ, ମୁଁ କାହାକୁ ବ୍ୟକ୍ତିଗତ କହୁନି। ଆଉ ସମୀକ୍ଷା କରିବା ନାହିଁ? ଆମେ ତ ନିଜକୁ ନିଜେ ସମୀକ୍ଷା କରିବା ନା ନାହିଁ? ମୋ ଘରେ ପ୍ରକୃତ ଧର୍ମ ହଉଛି କି ନାହିଁ?
ନାହିଁ।
ମୋ ପିଲାମାନେ ମୋତେ ପ୍ରଣାମ କରୁଛନ୍ତି କି ନାହିଁ? ଆପଣଙ୍କ ଘରେ ଆପଣଙ୍କ ପିଲାମାନେ ଆପଣଙ୍କୁ ପ୍ରଣାମ କରନ୍ତି ଆଜ୍ଞା? ଏ ବୁଢୀ ମାଟି ବଡ ସୁନ୍ଦର ମୁଣ୍ଡ ହଲଉଛନ୍ତି। ମୋ କଥା ପ୍ରଣାମ କରୁଛନ୍ତି, ସେଥିପାଇଁ ସେ କହୁଛନ୍ତି। କାହିଁକି କରୁନାହାନ୍ତି ଜାଣିଛନ୍ତି? ଆପଣ ଆପଣଙ୍କ ଶାଶୁକୁ ପ୍ରଣାମ କରୁନାହାନ୍ତି, ଦୋଷ ତାର ନୁହେଁ। ଆପଣ ଆପଣଙ୍କ ବାପାକୁ ପ୍ରଣାମ କରୁନାହାନ୍ତି, ସେଥିପାଇଁ ଆପଣଙ୍କ ପୁଅ ପ୍ରଣାମ କରୁନି। କଣ ଆଜ୍ଞା, ବୁଝୁଛନ୍ତି ମୋ କଥାଟା?
ଠିକ ଠିକ।
ଆପଣ କଲେ ତ ସେ କରିବ। ସେ କୋଉଠି ଶିଖିବ? ଆପଣ ତ ବର୍ଷରେ ଥରେ ନମସ୍ତେ କଲେ, ଯୋଉଦିନ ବାପ ଘରକୁ ଯିବେ, ଯୋଉଦିନ ବାପ ଘରୁ ଆସିବେ, ସେଇଦିନ ମୁଣ୍ଡିଆଟେ ମାରିବେ। କଣ ମା, ଠିକ କହୁଛି ନା ଭୁଲ କହୁଛି? ଆଜିଠାରୁ ଏକ ସଂକଳ୍ପ ନେଇକି ଯାଆନ୍ତୁ। ଆଜି ତାରିଖରେ ସଂକଳ୍ପ ନେଇକି ଯାଆନ୍ତୁ, ମୁଁ ଆମ ଘରେ ପ୍ରତ୍ୟେକ ଦିନ ଗୁରୁଜନ ମାନଙ୍କୁ ପ୍ରଣାମ କରିବି।
କରିବି।
କଣ ଆଜ୍ଞା, ଖରାପ କଥା କି?
ନାଇଁ ନାଇଁ, ଠିକ।
ପ୍ରଣାମ କରିବା ଦ୍ୱାରା ପାପ ହବ କି?
ନା।
ନା ଭଲ ହବ?
ପୁଣ୍ୟ ହବ।
ଆଉ ଭଲ କାମଟା କାହିଁ କରିବେନି? ଆଜିଠାରୁ ଏକ ସଂକଳ୍ପ ନିଅନ୍ତୁ, ମୁଁ ଭଲ କାମ କରିବି। ଛାଡ଼ନ୍ତୁ, ଯଜ୍ଞ କରିବା ପାଇଁ କାଠ ସଂଗ୍ରହ କରିବାକୁ ପଡିବ, କୁଣ୍ଡ ସଂଗ୍ରହ କରିବାକୁ ପଡିବ, ଘିଅ ସଂଗ୍ରହ କରିବାକୁ ପଡିବ। ବାପାଙ୍କୁ ପ୍ରଣାମ କରିବା ଭିତରେ କିଛି ସଂଗ୍ରହ କରିବା ନାହିଁ। ଆଉ ସେତିକି କାମ କର। ସେତିକି କଲେ ଲାଭ ହବ କଣ ଜାଣିଛନ୍ତି? ଆପଣଙ୍କ ପୁଅକୁ କହିବାକୁ ପଡିବନି, ସେ ଆପଣଙ୍କୁ ପ୍ରଣାମ କରିବେ। ଆପଣଙ୍କ ପୁଅ ଝିଅ ଆପଣଙ୍କୁ ପ୍ରଣାମ କରିବେ। ଏବଂ ଜାଣିଥାନ୍ତୁ, ଆପଣଙ୍କ ପୁଅ ଝିଅର ସର୍ବବିଧ ମଙ୍ଗଳ କରିବାକୁ ଯଦି ଚାହୁଁଥାନ୍ତି, ତାହେଲେ ଗୋଟିଏ କାମ କରନ୍ତୁ, ପ୍ରତ୍ୟେକ ଦିନ ନିଜର ଗୁରୁଜନ ମାନଙ୍କୁ ପ୍ରଣାମ କରିବା ଶିଖାନ୍ତୁ। ଆପଣ ଜାଣିଛନ୍ତି, ଥରେ ମୁଣ୍ଡ ନଇଁ ଦେଲେ, ଜଣେ ଜଣଙ୍କ ପାଦ ତଳେ ମୁଣ୍ଡ ନଇବ, ନଇଁ ଦେଲେ କେବେ ସେ ଘରେ ତାର ଦି ଜଣଙ୍କ ଭିତରେ ଝଗଡା ହବନି। ଯେଉଁ ଘରେ ପୁଅ ସବୁଦିନ ବାପାକୁ ପ୍ରଣାମ କରେ, ବୋହୂ ସବୁଦିନ ଶାଶୁକୁ ପ୍ରଣାମ କରେ, ସେ ଘରେ କେବେ ଶାଶୁ ବୋହୂର ଝଗଡା ହୁଏ ନାହିଁ। ବୁଝୁଛନ୍ତି?
କାହିଁକି ହୁଏନି? ଥରେ ମୁଣ୍ଡ ପାଦ ତଳକୁ ଗଲେ ମୁହଁକୁ ମୁହଁ ଲଗେଇ ଯୁକ୍ତି କରି ହୁଏ ନା। ପରୀକ୍ଷା କରି ଦେଖନ୍ତୁ। କଣ ଏଥିରେ ପଇସା ପତ୍ର ଖର୍ଚ୍ଚ ହଉଛି ବା? ଆଜି ଏକ ସଂକଳ୍ପ ନେଇକି ଯିବେ, ଆଜି ସନ୍ଧ୍ୟା ଠାରୁ କାଲିଠାରୁ ହବ ନା ନାଇଁ ଆଜ୍ଞା? ହଁଟା ଜୋର ମାରୁନା, ହବ ଆଜ୍ଞା। କିଏ ଜାଣିଛି, ଆପଣଙ୍କ ଘରେ ମୁଁ ସିସିଟିଭି କ୍ୟାମେରା ଲଗେଇଛି ନା? ଆରେ କଣ କଲେ ଭଗବାନ ସନ୍ତୁଷ୍ଟ। ଭଗବାନଙ୍କ ପାଖରେ ସେ କୃତଜ୍ଞତା ଜଣାଇବ, ପ୍ରଭୁ, ଗୁରୁଜନ ମାନଙ୍କୁ ଶ୍ରଦ୍ଧା କରିବା ଦ୍ୱାରା ମୋର ଉପକାର ହଉଛି।